ପ୍ରଭୁ ନର ରୂପେ ନାରାୟଣ ଜଗନ୍ନାଥ କାଳିଆ ସାଆନ୍ତ ଆଇଛ ଏଠିକି। ଏ ଅଜ୍ଞାନୀ ମୂର୍ଖ ଆପଣଙ୍କ ଠାରୁ କିଛି ବୁଝିବାର ଅଛି। ମନୁଷ୍ୟ ଦେହେ ଦିବ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଏ ଯେଉଁ ପୁରାଣ ଶାସ୍ତ୍ର ପ୍ରଭୁ ଲେଖିଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର କଥା। ଭଗବାନ ଆପଣ ମୋତେ ପଚାରୁଛନ୍ତି, ମନୁଷ୍ୟ ଦେହେ ଦିବ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। କରି କରାଇ ସର୍ବ ତମେ, ତମ ବିନୁ ଅନ୍ୟ ଗତି ନାହିଁ। ଆପଣ 84 ଯୋନିରୁ ମାନବ ଜନ୍ମ ପାଇଛନ୍ତି। ଯାହାର ଆଜ୍ଞାରେ ଉଦୟ, ଯାହାର ଆଜ୍ଞାରେ ଅସ୍ତ, ଯାହାର ଆଜ୍ଞାରେ ସୃଷ୍ଟି ପରିଚାଳକ। ଧନ ରେ ଧନ, ଏଠି ମାୟା ବନ୍ଧନ କାଟିବାକୁ ଆସିଛୁ, ମାୟା କାଟିଦେ। ଏ ବୁଢ଼ା ପଚାରୁଛି, ଧନ, ଏ ସୃଷ୍ଟି ରକ୍ଷା କେମିତି ହୋଇବ? ସତ୍ୟ ପାଳନ କେମିତି ହୋଇବ? ମହାଭାରତ କାହାଠୁ ଦୁଇ ନୟନରେ ଦେଖିଛୁ? ସୀତା ହରଣ, ରାବଣ ମରଣ, ସବୁ ସେଗୁଡ଼ା ମିଥ୍ୟା। 36 ପାଟିକରେ ରାଜା ବ୍ରାହ୍ମଣ କୂଳେ ଜନ୍ମ ହେଇ ଦେଖିଛୁ? ରାବଣ ମରଣ, ସୀତା ହରଣ ଦେଖିଛୁ? ମିଥ୍ୟା। ନିକଟ ବେଳ ଆସିକି ହୋଇଲାଣି, ନୋହିଲା ନୋହିଲା ବୋଲି କହୁଥିବେ ଜନ, ଅକସ୍ମାତ ଘଟିଯିବ ସାଧୁଙ୍କ ବଚନ। ହଂସ ଉଡ଼ିଗଲେ ହଂସା ଉଡ଼ିଯିବ। ଧନ, ଶୀଘ୍ର ରାତି ପାଇଲେ ଏଇ ସୃଷ୍ଟି ରକ୍ଷା କେମିତି ହେବ ତା ବାଟ କର। ହଁ, କର୍ମ ହିଁ ତୋର ଭଗବାନ। ଭଗବାନଙ୍କୁ ଇଏ ବୁଢ଼ା ପଚାରୁଛି, ପ୍ରଭୁ କେମିତି? ନା ଆଉ କର୍ମ କରିବାକୁ ଆଉ ସମୟ ନାହିଁ। ସେରକ ରୂପ ସେ ଅଟେ ନ ଦିଅନ୍ତି ହରି, କଷଟୁଳ କରୁଛନ୍ତି ମକୁନି। ରେ ଧନ, ସତ୍ୟବାଣୀ କହିବାକୁ ଚେଷ୍ଟା କର, ସତ୍ୟ ବାଟରେ ଚାଲ। ରାମଚନ୍ଦ୍ର ମହାପ୍ରଭୁ ଟିକେ ସନ୍ଦେହ କଲେ, ସୀତା ଯାଇକି ଅଶୋକ ବନରେ। ଯିଏ ଭକ୍ତ ଭଗବାନଙ୍କୁ ଧରିଥିଲେ ହୃଦୟ ଭିତରେ, ବିନା ଆଜ୍ଞା ପରମେଶ୍ୱରରେ ଇଏ ସୃଷ୍ଟି ଅନ୍ଧକାର ହେଇଗଲା। ଭଗବାନ କହିଲେ, ରେ ଭକ୍ତ, ତୁ ମହାବୀର ବଡ଼ ଭକ୍ତ, ତୁ ଏ ସୃଷ୍ଟି କ'ଣ ଅନ୍ଧକାର ମୁଁ ଧ୍ୱଂସ କରିଦେବୁ? ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର କରିଛି, ଶୀଘ୍ର କବାଟ ଖୋଲ। ଖୋଲିଦେଲା। କାହା ପରମେଶ୍ୱର ଲଙ୍କାଗଡ଼ ଧ୍ୱଂସ କରିଥିଲୁ? ଆଜି ନବକୁଶ କେଉଁଠି ରହିବେ? ସୀତା ସତ୍ୟ ରାମ ସନ୍ଦେହ କରିବାରୁ ଅଶୋକ ବନରେ ଅଛନ୍ତି। ନବକୁଶ ଜନ୍ମ ହେଇକି ତିଆର ହେଇକି ରହିଛନ୍ତି। ଏଇଟା ସତ୍ୟ ନା ମିଥ୍ୟା? ଏଇଟା ଠିକ୍ ସବୁ ଜାଣିଛୁ। ତେଣୁ ଏ ସୃଷ୍ଟି କେମିତି ରକ୍ଷା ହେବ? ମହାଭାରତ ସରିଛି, ଆଉ ଓଳିଏ ବାକି ଅଛି। କାହିଁକି ବାକି ଅଛି? ତା କୁନ୍ତି ମାର ପାଞ୍ଚ ପୁଅ, ସିଏ କର୍ମ କରିବାକୁ ଯାଆନ୍ତି, ଯୁଦ୍ଧ ନାମ ବିଦ୍ୟା ସବୁ ଶିଖନ୍ତି। ଗୋଟା ପଟି ମା ପାଇଥିଲେ। ମାଆକୁ ପଚାରିଲେ, କହିଲେ, ମା, ଗୋଟା ଭଲ ସୁନ୍ଦର ଜିନିଷ ପାଇ ନା ପାଞ୍ଚ ଭାଇ ତମେ ବାଣ୍ଟିକି ଖାଇବ। ହଁ, ରହିଲେ ଝାମେଲା ହେଲା। ଯେଉଁଠି ସେ କନ୍ୟାବତୀ ରାଣୀ ରୁହନ୍ତି, ପାଞ୍ଚ ପୁଅ ଯାକ ତାଙ୍କର ସଂକେତ ଥାଏ। ଏ ମନ୍ଦିରରେ କେଉଁ ପୁଅ ଯାଇଛି ଯେ ସଂକେତ ଦୁଆର ମୁହଁରେ ଥବ। ତେଣୁ ଯାଆନ୍ତି। ଧର୍ମ ଯୁଧିଷ୍ଠିର ଚାଲି ଯାଇଛନ୍ତି ଖଡ଼ମ ରଖିକି, ବାସନା ପାଇକି କୁକୁର ଟାଣି ନେଇଯାଇଛି। ଭାଇ ଯାଇକି ସାକ୍ଷାତରେ କବାଟ ଖୋଲିଦେଇଛି। ଆରେ, କିଏ ଏ କର୍ମ କଲା? ଆରେ, ମୋ କର୍ମ ଯିଏ ଦେଖିଲା ମୋ ଭାଇ, ଜଗତ ତୋର ଦେଖୁ, କୁକୁର ଜାତି ଏ ଭୁଲ କାମ କରିଛି, ଜଗତ ଦେଖୁଛି। ଆଉ କେଉଁ ଜୀବର ଆନନ୍ଦ ଦେଖୁଛୁ? ଏଇଟା ହେଉଛି ନିରାଟ ସତ୍ୟ। ଭଗବାନଙ୍କୁ ଚିନ୍ତା କଲେ, ପାଞ୍ଚ ପୁଅ ଭାରି ଝାମେଲା କଲେ। ମହାଭାରତ ଆଉ ଓଳିଏ ବାକି ଅଛି। କୁନ୍ତି ମା ଭଗବାନଙ୍କୁ ସ୍ମରଣା କଲେ, ଆସିଲେ, ପାଞ୍ଚ ଖଣ୍ଡ ଚେୟାର ପଇଲା। ମା କହିଲେ, ସମସ୍ତେ ତମେ ଦଣ୍ଡବତ ଭଗବାନଙ୍କୁ ହୁଅ। ନା କ'ଣ ଭଗବାନଙ୍କୁ ଦଣ୍ଡବତ ହେବି? ଭୀମ କହୁଛି, ତାଙ୍କୁ କାହିଁ ମୁଁ ଦଣ୍ଡବତ ହେବି? ନା ସେ ଭଗବାନ, ନା ସେ କ'ଣ କରିପାରନ୍ତି? ନା ଏକା କାଣ୍ଡେକରେ କରିଛି ବ୍ରହ୍ମାଣ୍ଡ, ଏକା କାଣ୍ଡେକରେ ତାଳିବ ସେ ବ୍ରହ୍ମାଣ୍ଡ। ନା ମୋ ନାଁ ଭୀମ, ମୁଁ ଗଦା ନଉଟେଇ ଦେଲେ ଉପରକୁ ଉଠିଯିବ ସୃଷ୍ଟି, ଗଦା ଦାବି ଦେଲେ ତଳକୁ। ମୋ କପାଳଟାକୁ ସେ ପରିବର୍ତ୍ତନ କରିଦେଇପାରିବେ, ବଦଳେଇ ପାରିବେ? ମୁଁ କାହିଁକି ତାକୁ ଦଣ୍ଡ? ସେ ଜଣେ ଯେଉଁଭଳି, ମୁଁ ଜଣେ ସେଇଭଳି। ମୁଁ କାହିଁକି ତାକୁ ମୁଣ୍ଡିଆ ମାରିବି? ମୋର ଏଡ଼େ ବଡ଼ ମୁଣ୍ଡଟାକୁ ତା ପାଦ ତଳେଇ ଦେବି? ହେଇପାରିବନି। ଆଉ ଥରେ କହିଛି, ଭୀମ ବାଡ଼େଇ ଦେଇଛି, କୁନ୍ତି ମା ମୁଣ୍ଡ ଫାଟି ଯାଇଛି। ଆଉ ଓଳିଏ ବାକି ଅଛି ମହାଭାରତ।
ସେଠୁ ପ୍ରଭୁ କହିଲେ, ଇଏ ଝାମିଲା, ମୁଁ ଆସିଥିଲି ସବୁ ଅଡ଼ୁଆ ତୁଟେଇଥାନ୍ତି। ତୋ ପାଞ୍ଚ ପୁଅଙ୍କର ଝଗଡ଼ା ନାଗିଥିଲା, ଆଉ ଗୋଟିଏ ପୁଅ ରହିଲା ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ, ଚାରି ପୁଅ ରହିଲେ, ମଝିରେ ଧର୍ମ ଯୁଧିଷ୍ଠିର ରହିଲା। ତୁ ଯା, ସେ ଜଙ୍ଗଲରେ ରହିବୁ, ଦେଉଳ ହେଇକି ଅଛି। କଳି ଯିବ, ସତ୍ୟ ଯିବ, ତେତେୟା ଯିବ, ଦ୍ୱାପର ଯିବ, କଳି ଶେଷ ହେବ, ସତ୍ୟ ଯୁଗ ଆସିବ। ମୁଁ ଆର ବିଚାର କରିବି, ଆଉ ବିଚାର କରିପାରିବିନି। କୁନ୍ତି ମା ଆଜ୍ଞା ମୁଣ୍ଡ ଫାଟିଛି, କିନ୍ତୁ ବଞ୍ଚିଛି, ବ୍ରହ୍ମ ଅଛି। ତେଣୁ ତୋ ବାଗିଆ ବ୍ରହ୍ମମୟ ପୁରୁଷ ଏଠି ଓଳକଡ଼ା ଶ୍ରୀକ୍ଷେତ୍ରକୁ ଆସିଛି। 84 ଯୋନିରୁ ମୋତେ ଦେଖାଯାଉଛି ତୁ ଗୋଟିଏ ନର ରୂପେ ନାରାୟଣ ଜନ୍ମ ହେଇଛୁ, ବୁଝିଲୁ? ତୁ ଜଣେ ଦେବତା, ଖାଲି ଆସିଛୁ ଆମଠାରୁ ସବୁ ଭଲ ମନ୍ଦ ପୂର୍ବତନ କଥା ସବୁ ବୁଝିବାକୁ ଆସିଛୁ। ମନୁଷ୍ୟ ଜନ୍ମ ପାଇଛୁ, ଭାଗବତ ସେବା କର, ଚିତା ଚୈତନ୍ୟ କର, ପ୍ରଭୁଙ୍କ ନାମ କର, ନାମ ବ୍ରହ୍ମକୁ ଧର। ନାମ ବ୍ରହ୍ମ କ'ଣ? କ'ଣ ବୁଲିକି ଆମେ ଭିକ୍ଷା କରିବା? ନାମ ବ୍ରହ୍ମ କରିବା। 21 ଦିନ ଗୁରୁ ଆଶ୍ରମରେ ଶୋଇଲି। ଗୁରୁ କହିଲେ ଦେଶ ଭ୍ରମଣ କରିବାକୁ ପଡ଼ିବ। କ'ଣ ଦେଶ ଭ୍ରମଣ କରିବ? 21 ଦିନ ଶୋଇଲି। ମୋତେ କହିଲେ ଆଉ ଗୋଟା କ'ଣ ବର ମାଗେ। ମୁଁ କହିଲି ସ୍ୱର୍ଗେ ଇନ୍ଦ୍ର, ମୋତେ ନରେନ୍ଦ୍ର ହେବା ମୋର ଦରକାର ନାହିଁ। ନା ଆଉ କିଛି ନ ନେଲେ ମୋ ବାନା ନିନ୍ଦା ହେବ। ମୁଁ କହିଲି କ'ଣ ପ୍ରଭୁ ବା ନାନା କନା ପଛେ ମନା ହେଉ ମୋତେ ନୀଳ ଚକ୍ରବାନାକୁ ଚାହିଁ, ସୁଖୀ ହେଉଥିବି ପ୍ରଭୁ ତୁମ ନାମ ଗାଇ, ଗାଉଥିବି ହରି ନାମ। ହରି ନାମ ହେଉଛି ସଂସାରେ ସାର। ହରି ନାମ କର, ଭାଗବତ ଭଗବତ ସେବା କର, ଭଲ ବାଟକୁ ଆସ, ସତ୍ୟ ସନାତନ ପ୍ରଭୁଙ୍କ ନାମ ବିଖ୍ୟାତ କର, ନର ରୂପେ ନାରାୟଣକୁ ମାନ, ଠାକୁର ଦିଏ ଦେବତା ମାନ, ଗୁରୁଜନ ଲୋକ ମାନ, ମନୁଷ୍ୟ ଦେହେ ଦିବ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋଟେ 5 ବର୍ଷର ଛୁଆ ଜାଣିବୁ ସିଏ ଜଣେ ଭଗବାନ। ହେ ଜ୍ଞାନ କରିବୁନୁ। ଏ ସୃଷ୍ଟିଟା କେମିତି ରକ୍ଷା ହେବ, ଏ କହିବା ବୋଲିବା ପରେ ଆଉ ମାମଲ ତ ନାହିଁ ରେ ଧାନ, ମାମଲ ତ ନିକଟ ହେଇଗଲାଣି। ବୁଢ଼ା କହୁଛି, ଠିକ ନା ଭୁଲ? ହଂସ ଉଡ଼ିଗଲେ ହଂସା ଉଡ଼ିଯିବ। ଏ ଜୀବ ଆତ୍ମା ଭିତରେ ପ୍ରଭୁ ଖେଳୁଛନ୍ତି। ତୁ ଠାକୁର ଆସିଛୁ ପଚାରୁଛି ବୁଢ଼ା ତତେ, ଠିକ ନା ଭୁଲ? ଦୁଃଖ ସୁଖ ଆକୁ ଲାଗିଛି ସଦା ସଂସାର। ଛତିଶ ପାଟେ ରାଜା ସେ ଶାସ୍ତ୍ର ବିଷୟରେ କହିଲା, ଶାସ୍ତ୍ର ପାଇଁ ଆଉ ମାମଲ ତ ନାହିଁ। ସୃଷ୍ଟି କେମିତି ରକ୍ଷା ହେବ କହୁନି। ମୋବାଇଲରେ ତୋ ଭଳି ତୋରି ଭଳି ସବୁ ଯବାନ ଟୋକା ମୋବାଇଲ ଦେଖି ଦେଖି ପ୍ରାଣ ଯିବ। ନାରୀ ସାଙ୍ଗରେ ପ୍ରେମ କରିକି ପ୍ରାଣ ଯିବ, ଗାଡ଼ି ଚଢ଼ିକି ପ୍ରେମ ଯିବ। ଭଗବାନ ମାରିବେନି କାହାକୁ, ଭଗବାନ ଜନ୍ମ ଦେଇଛନ୍ତି, ଏକରୁ ସୃଷ୍ଟି ହେଇଛି ଅନେକ, ଠିକ ନା ଭୁଲ? ଗୋଟିଏ ମଦ, ଗୋଟିଏ ନାରୀ, ଗୋଟିଏ ଗାଡ଼ି, ଗୋଟିଏ ମୋବାଇଲ, ଚାରିଟା ଜିନିଷରେ ମଣିଷକୁ ପ୍ରାଣ ନେଇଯିବ। ଭଗବାନ ନେବେନି କାହାକୁ। ଭୁଲ ନା ଠିକ? ବିବେକ ବିଚାର ଖଟେଇକି କର୍ମ କର, କର୍ମ ହିଁ ତୋର ଭଗବାନ। ଧନ ସମ୍ପତ୍ତି କ'ଣ ଆମେ ମାଗୁଛୁ? ଇଏ ବୁଢ଼ା ମାଗୁଛି କ'ଣ ଧନ ସମ୍ପତ୍ତି? ସେ ସବୁ ପୁରାଣ ଶାସ୍ତ୍ର, ପୁରାଣ ଶାସ୍ତ୍ର ସେଗୁଡ଼ା ସବୁ ପଛ କଥା, ତାକୁ ରଖ। ଆଗକୁ କେମିତି ସୃଷ୍ଟି ରକ୍ଷା ହେବ ତା ବ୍ୟବସ୍ଥା କର। ବାବା, ଠିକ ନା ଭୁଲ?
ବହୁତ ବହୁତ ଧନ୍ୟବାଦ।
ହଁ, ଇଏ ଏକଦମ ଲାଷ୍ଟ କଥା।